ଭକ୍ତ ଦାସକୁ ଧନ୍ୟବାଦ। ଇନ୍ଦିରା ଗାନ୍ଧୀ, ରାହୁଲ, ରାଜୀବ ଜୀକି ଆଣି କଳାହାଣ୍ଡିରେ, ନୂଆପଡ଼ାରେ ଲୋକ ଖାଇବାକୁ ପାଉନଥିଲେ। ଆଜି 6ଟା ଡ୍ୟାମ୍ କରି ନିଜ ଗୋଡ଼ରେ ଆଜି ନୂଆପଡ଼ାବାସୀ ଠିଆ ହେଇଛନ୍ତି ଏବଂ ନୂଆପଡ଼ା ବାସୁମତୀ ଚାଉଳ ୱାର୍ଲଡ ଫେମସ୍।
ଏବଂ ବିଜେଡି କହୁଛି ନୂଆପଡ଼ାର ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଛି।
କିଛି କ'ଣଟା ହେଇଛି କି? ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛି, ନବୀନ ଆଉ କଲେ କ'ଣ? କ'ଣ କରିଛନ୍ତି ସେଠି? ଜଳସେଚନ ପାଇଁ କିଛି କରିଛନ୍ତି? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କରିଛନ୍ତି। ଡାକ୍ତର ଗୋଟାଏ ଡାକ୍ତରଖାନା, ତାକୁ ଭକ୍ତ ଦାସ କରିଛନ୍ତି। 2ଟା ସେଣ୍ଟ୍ରାଲ ସ୍କୁଲ, ତାକୁ ଭକ୍ତ ଦାସ କରିଛନ୍ତି। ଆଉ ହେଇଛି କ'ଣ?
ଯୋଉ ନୂଆପଡ଼ା ଜିଲ୍ଲାଟା ବା ବିଜୁ ପଟ୍ଟନାୟକ।
ଆରେ ଜିଲ୍ଲା ହେଲେ କ'ଣ ହବ? ସେ ଗୋଟେ ଖୋଳପା ଭିତରେ ରହିଛି। ଗୋଟେ ଖୋଳପା ଯେମିତି ଭିତରେ ରୁହେ, ସେମିତି ରହିଛି ଏଡ଼ିକିଟିଏ ଜିଲ୍ଲା।